ଭଞ୍ଜନଗରରେ ସାଇବର ସଚେତନା କାର୍ଯ୍ୟକ୍ରମ। ଭଞ୍ଜନଗର ଆଧୁନିକତା କେତେ ଆଗକୁ ଗଲାଣି, ଅନଲାଇନ୍ ଠକେଇ ସେତେ ଆଗକୁ ହେବାର ଦୃଷ୍ଟିଗୋଚର ହେଉଛି। ସାଇବର ଠକେଇ ମାଧ୍ୟମରେ ଡକାୟତମାନେ ନିରୀହ ଲୋକମାନଙ୍କ ଲକ୍ଷ ଲକ୍ଷ କଷ୍ଟ ଅର୍ଜିତ ସମ୍ପତ୍ତିକୁ ଲୁଣ୍ଠନ କରିନେଉଛନ୍ତି। ମୋବାଇଲ ମାଧ୍ୟମରେ ମହିଳାମାନଙ୍କ ଅଶ୍ଳୀଳ ଭିଡିଓ ଓ ଗୁପ୍ତ ତଥ୍ୟ ସଂଗ୍ରହ କରି ସେମାନଙ୍କୁ ବ୍ଲାକମେଲିଂ କରି ବହୁ ଅର୍ଥ ଶୋଷି ନେଉଛନ୍ତି। ଏପରି ସମସ୍ୟାକୁ ଦୃଷ୍ଟିରେ ରଖି ଆଜି ଭଞ୍ଜନଗର ଥାନା ପକ୍ଷରୁ ଭଞ୍ଜନଗର ଟାଉନ ହଲଠାରେ ଥାନା ଅଧିକାରୀ କୁମର ମୁଦୁଲିଙ୍କ ପୌରୋହିତ୍ୟରେ ଏକ ସାଇବର ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପ୍ରୋବେସନର ଏସ୍ପି ସୁଶ୍ରୀ ମନୀଷ ସଗୁନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ସାଇବର ଠକେଇ କିପରି ରୋକାଯାଇପାରିବ ଏବଂ ସାଇବର ଠକମାନଙ୍କୁ କିପରି କାବୁ କରାଯାଇପାରିବ, ସେ ଉପରେ ବିସ୍ତୃତ ଆଲୋଚନା କରିବା ସହ ବିଭିନ୍ନ ସମସ୍ୟାର ସମାଧାନ କରିଥିଲେ। ଅନ୍ୟତମ ଅତିଥି ଭାବେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୁଜିତ ନାୟକ ଏବଂ ବିଗୁଡ଼ା ଥାନା ଅଧିକାରୀ ସୀତାଂଶୁ ଶେଖର ଅମାତ ଯୋଗ ଦେଇଥିଲେ। ଅରକ୍ଷିତ ପରିଛା ସଭା ସଂଯୋଜନା କରିଥିଲେ। କବି ସମ୍ରାଟ ମହାବିଦ୍ୟାଳୟ ଏବଂ ସାବିତ୍ରୀ ମହିଳା ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଯୋଗ ଦେଇଥିଲେ। ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ସହ ସାଇବର ଠକେଇର ଶିକାର ହୋଇଥିବା ବହୁ ଅଭିଯୋଗ କରି ଅଂଶଗ୍ରହଣ କରିଥିଲେ। ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ତତ୍ପରେ ବେଲଗୁଣ୍ଠା ରୋଡଠାରେ ବେପାରୁଆ ଗାଡ଼ି ଚାଳକମାନଙ୍କୁ ଫୁଲ ଦେଇ ସଚେତନ କରାଯାଇଥିଲା।